Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଆମର ଓଡ଼ିଶା ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଯେମିତିକି ଆମର PEO, JA, RI, ARI, ଅମିନ, IRB ଏବଂ ଓଡ଼ିଶା ଫାୟାର, ଯେ କି ଆମର କ'ଣ ବହୁତ ଜଲ୍ଦି ଆସିବାକୁ ଯାଉଛି। ପ୍ରତ୍ୟେକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ପାଖରେ ଗୋଟେ ନୋଟ୍ ରଖନ୍ତୁ, ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ବାହାରିବ, ସବୁ ଏକ୍ସଟ୍ରା କ୍ୱେଶ୍ଚିନ୍କୁ ଆପଣ ନୋଟ୍ କରିକି ରଖିବେ। ଠିକ୍ ଅଛି? ତେବେ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି who is the director of the Odia movie Phulchandan? Odia movie ଫୁଲଚନ୍ଦନର director କିଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ମହମ୍ମଦ ମୋସିନ। ମହମ୍ମଦ ମୋସିନ ଯିଏକି କ'ଣ ନା ଫୁଲଚନ୍ଦନ ଯିଏକି ଓଡ଼ିଆ ମୁଭିର ଡାଇରେକ୍ଟର। ଅପସନ୍ ବି ହେଇଯିବ ଏଠି ସଠିକ୍ ଉତ୍ତର। ଏଇ ଯେଉଁ ଆମର ଫୁଲଚନ୍ଦନ ମୁଭିଟା କେବେ ରିଲିଜ୍ ହେଇଥିଲା ଯଦି ପଚରାଯାଏ, କ'ଣ କହିବେ? ଫୁଲଚନ୍ଦନ ମୁଭିଟା ଯାଇକି 1982, 1982ରେ ରିଲିଜ୍ ହେଇଥିଲା। କେଉଁଟା ନା ଫୁଲଚନ୍ଦନ ଓଡ଼ିଆ ମୁଭି। ଠିକ୍ ଅଛି? ଏଇ ଫୁଲଚନ୍ଦନ ମୁଭିଟାକୁ ଆମର କେଉଁ ଆୱାର୍ଡ଼ ମିଳିଥିଲା ନା ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, ଓସ୍ପା। ଓସ୍ପାର ବି ମାନେ ଫୁଲ୍ ଫର୍ମ ଆପଣଙ୍କୁ ବେଳେବେଳେ ପଚାରି ଦିଏ। ଓସ୍ପାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। କାହାକୁ ମିଳିଥିଲା ନା ଏଇ ଫୁଲଚନ୍ଦନ ମୁଭି ପାଇଁ ମିଳିଥିଲା। କେବେ ଫିଲ୍ମଟା ରିଲିଜ୍ ହେଇଥିଲା ନା 1982ରେ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି when was the state's name official changed from Orissa to Odisha? ଆପଣ ଜାଣିଥିବେ ଯେ କି ପ୍ରଥମେ ଆମର କ'ଣ ଆମ ଷ୍ଟେଟ୍ର ନାମ ଓଡ଼ିଶା ଥିଲା, ଯେ କି ସେଇଟା କନଭର୍ଟେଡ଼ ହେଇକି ଓଡ଼ିଶା ହେଲା। ଏଠି କହିଛି କି ଓଡ଼ିଶାରୁ ଓଡ଼ିଶା କେବେ କନଭର୍ଟେଡ଼ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 2011। 2011ରେ ଓଡ଼ିଶା ଟୁ ଓଡ଼ିଶା ହୋଇଥିଲା। ଆପଣମାନେ ଦେଖିବେ, 2011 ପୂର୍ବରୁ ପ୍ରତ୍ୟେକ ଗାଡ଼ିର ନମ୍ବର ପ୍ଲେଟ୍ ଥିଲା ଆମର କ'ଣ OR, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମର 2011 ପରେ ଯିଏକି ଆମର ହେଇଗଲା OD। Odisha ଥିଲା, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ଚାଲିଛି ଓଡ଼ିଶା। ଠିକ୍ ଅଛି? ଯିଏକି 2011ରେ କନଭର୍ଟେଡ଼ ହୋଇଥିଲା, ଅଫିସିଆଲି ଚେଞ୍ଜ ହେଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ଟି। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି how many state do Odisha share its border? ବଢ଼ିଆ କ୍ୱେଶ୍ଚିନ୍ଟି। ଆମର ଓଡ଼ିଶା କେ ତାର ବର୍ଡ଼ରଟା କେତେଟା ରାଜ୍ୟ ସହିତ ସେୟାର କରିଛି? ଆମ ଓଡ଼ିଶା ତା ବର୍ଡ଼ରଟା କେତୋଟି ରାଜ୍ୟ ସହିତ ସେୟାର କରିଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଚାରୋଟି। ଚାରୋଟି ଷ୍ଟେଟ୍ ସହିତ ଯିଏକି ତା ବର୍ଡ଼ରଟା ସେୟାର କରିଛି। ଚାରିଟା ଷ୍ଟେଟ୍ ନା ଯଦି ପଚାରେ, ଆପଣ କ'ଣ କହିବେ? ଦେଖନ୍ତୁ, ପ୍ରଥମେ ହେଉଛି ଆମର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲଟା ଆମର କେଉଁ ପାଖରେ ଅଛି ନା ନର୍ଥରେ, ନର୍ଥରେ ୱେଷ୍ଟବେଙ୍ଗଲ। ସେକେଣ୍ଡରେ କ'ଣ ହେବ ନା ସେକେଣ୍ଡରେ ଛତିଶଗଡ଼। ଛତିଶଗଡ଼, ଆମର ଛତିଶଗଡ଼ କେଉଁ ସାଇଡ଼୍ରେ ଅଛି ନା ୱେଷ୍ଟ। ତୃତୀୟରେ କ'ଣ ହେବ? ତୃତୀୟରେ ହେବ ଆମର କ'ଣ? ଝାଡ଼ଖଣ୍ଡ। ତୃତୀୟରେ ହେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆମର କେଉଁ ପାଖରେ ଅଛି କୁହନ୍ତୁ ନା ନର୍ଥରେ। ଚତୁର୍ଥରେ କ'ଣ ହେବ ନା ଆନ୍ଧ୍ରପ୍ରଦେଶ, ଏପି। ଅରୁଣାଚଳ ପ୍ରଦେଶ ଭାବିବେନି, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି? ଆନ୍ଧ୍ରପ୍ରଦେଶ ଯିଏକି ଆମର କେଉଁ ସାଇଡ଼୍ରେ ଅବସ୍ଥିତ ନା ସାଉଥରେ। ଠିକ୍ ଅଛି? ଦେଖନ୍ତୁ, ଓଡ଼ିଶା ଯିଏକି ତାର ବର୍ଡ଼ର ଚାରିଟା ଷ୍ଟେଟ୍ ସାଙ୍ଗରେ ସେୟାର କରିଛି। ପ୍ରଥମେ ହେଉଛି ଆମର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲଟା ଆମର ନର୍ଥରେ ଅବସ୍ଥିତ। ସେକେଣ୍ଡରେ ହେଲା ଛତିଶଗଡ଼, ଛତିଶଗଡ଼ ଯିଏକି ଆମର ୱେଷ୍ଟରେ ଅବସ୍ଥିତ। ଥାର୍ଡ଼ରେ ହେଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଯିଏକି ଆମର ନର୍ଥରେ ଅବସ୍ଥିତ ଏବଂ ଫୋର୍ଥରେ ହେଲା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆମର ସାଉଥରେ ଅବସ୍ଥିତ। ଠିକ୍ ଅଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଆମର କହୁଛି କି which region of Odisha is mentioned in the national anthem of India? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଏଠି କହୁଛି କି ଆମର ନ୍ୟାସନାଲ୍ ଆନ୍ଥେମ୍, ଆମର ନ୍ୟାସନାଲ୍ ଆନ୍ଥେମ୍ଟା କ'ଣ? ଯେଉଁ ଜନଗଣ, ଆମର ଜନଗଣ ମନ ଅଧିନାୟକ। ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଆମର କ'ଣ? ଜନଗଣ ମନ ଅଧିନାୟକ। ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ରେ ଓଡ଼ିଶାର ନାମଟାକୁ କେଉଁ ନାମରେ ବର୍ଣ୍ଣନା କରାଯାଇଛି ବା ମେନସନ୍ କରାଯାଇଛି? ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଇଣ୍ଡିଆ, ଭାରତର ନ୍ୟାସନାଲ୍ ଆନ୍ଥେମ୍ ଅଛି ଯେଉଁ ଆମର କ'ଣ ଜନଗଣ ମନ ଅଧିନାୟକ। ଏଇ ଜନଗଣ ମନ ଅଧିନାୟକରେ ଏଠି କହିଛି କି ଓଡ଼ିଶାର ନାଁଟାକୁ ଆମର କେଉଁ ନାମରେ ମେନସନ୍ କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଉତ୍କଳ। ଓଡ଼ିଶାର ନାମ ଯାଇକି ଉତ୍କଳ ନାମରେ କ'ଣ ମେନସନ୍ କରାଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ଭିଡ଼ିଓକୁ ଯଦି ଫାଷ୍ଟରୁ କାଟିଦେବେ, ଆପଣ କ'ଣ ଶିଖିବେ? କିଛି ଜାଣିପାରିବେନି, ବୁଝୁଛନ୍ତି ନା? ଏମିତି ବି ହେଇପାରେ, ଲାଷ୍ଟରେ ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମ୍ରେ ଆସିଯିବ, କ'ଣ କରିବେ? ଏକ୍ଜାମ୍ରେ କିଛି ବି ହାର୍ଡ଼ କୋଶ୍ଚିନ୍ ଆସେନି, ବାସ୍ ଆମକୁ ଲାଗେ ହାର୍ଡ଼, କାହିଁକିନା ଆମେ ପଢ଼ିନଥାଉ ବୋଲି ଆମକୁ ହାର୍ଡ଼ ଲାଗେ। ଠିକ୍ ଅଛି, ପ୍ରତ୍ୟେକ କୋଶ୍ଚିନ୍ ଆପଣ ନଜର ପକାନ୍ତୁ ଏବଂ ଯେତିକି ମନେ ରହୁଛି ମନେ ରଖନ୍ତୁ। ନଜର ପକାଇଥିଲେ ଅପସନ୍ ଦେଖିଲେ ଆପଣଙ୍କର ମନେ ପଡ଼ିଯିବ। ଠିକ୍ ଅଛି, ଏବଂ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ। 5 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ, Which district of Odisha has the most number of wild occult species? ବଢ଼ିଆ କୋଶ୍ଚିନ୍ଟି, ଆପଣ ବାସ୍ ଖାଲି ଦେଖନ୍ତୁ କ'ଣ କହୁଛୁ। ୱାଇଲ୍ଡ ଏଠି କ'ଣ ଦେଲା ନା ୱାଇଲ୍ଡ ଅକୋର୍ଡ ସ୍ପେସିସ୍। ୱାଇଲ୍ଡ ଅକୋର୍ଡ ମାନେ କ'ଣ ନା ଜାତି ପ୍ରଜାତିର ଗଛ ଦେଖିବାକୁ ଯେଉଁଠି ମିଳେ। କ'ଣ କହିଛି ନା ୱାଇଲ୍ଡ ଅକୋର୍ଡ ସ୍ପେସିସ୍ ମାନେ ଜାତି ପ୍ରଜାତିର, ପ୍ରତ୍ୟେକ ଜାତି ପ୍ରଜାତିର ଗଛ। ଠିକ୍ ଅଛି, ଗଛ ଯେଉଁଠି ଦେଖିବାକୁ ମିଳେ ସେଇଟାକୁ ଆମେ କହିବା କ'ଣ? ୱାଇଲ୍ଡ ଅକୋର୍ଡ ସ୍ପେସିସ୍, ଯିଏକି ପ୍ରତ୍ୟେକ ସବୁ ଜାତିର ଗଛ ଦେଖିବାକୁ ମିଳେ। ଠିକ୍ ଅଛି, ଏଠି କହିଛି କି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁ କ'ଣ ଜାତି ପ୍ରଜାତିର ଗଛ ଦେଖିବାକୁ ମିଳେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜରେ ଯାଇକି ଆମର କ'ଣ ନା ସବୁ ପ୍ରକାର ଜାତି ପ୍ରଜାତିର ଗଛ ଦେଖିବାକୁ ମିଳେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ଟି କହିଛି କି what type of legislature is Odisha Legislative Assembly? ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଓଡ଼ିଶାରେ କେଉଁ ଟାଇପ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି କୁହନ୍ତୁ। ଓଡ଼ିଶାରେ କେଉଁ ଟାଇପ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଏ ୟୁନିକେମିରାଲ। ଠିକ୍ ଅଛି, ଓଡ଼ିଶାରେ ଯାଇକି ଆମର ୟୁନିକେମିଲାର କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। ଦେଖନ୍ତୁ, ଗୋଟିଏ ଆମର ହେଉଛି ୟୁନିକେମିଲାର, ଏଇଟା ଆପଣଙ୍କୁ ମୁଁ ପୁରା ଡିସ୍କସନ୍ କରାଇଥିଲି, ତଥାପି ଆପଣଙ୍କୁ କହିଦେଉଛି ଆଉ ଟିକେ। ଗୋଟେ ହେଉଛି ୟୁନିକେମିଲାର, ଗୋଟେ ହେଉଛି ବାଇକେମିଲାର। ହେଲା, ୟୁନିକେମିଲାର ମାନେ ଯେଉଁଠି ଗୋଟିଏ ମାତ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ, ଆଉ ବାଇକେମିଲାର ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି ସହିତ ଲେଜିସ୍ଲେଟିଭ୍ କାଉନସିଲ୍ ଦୁଇଟା ଥିବ, ସେଇଟାକୁ ଆମେ କ'ଣ କହିବା? ବାଇକେମିଲାର। ଏବଂ ୟୁନିକେମିଲାର ହେଉଛି କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ, ସେଇଟାକୁ ଆମେ ୟୁନିକେମିଲାର ବୋଲି କହିବା। ଏହାରି ଉପରେ ଗୋଟିଏ ପୁରା ଭିଡ଼ିଓ ଗୋଟିଏ ମୁଁ ଅପଲୋଡ଼ କରିଦେଇଛି, ଆପଣ ଯଦି ଦେଖିନାହାନ୍ତି ପ୍ଲେ ଲିଷ୍ଟରେ, ଆମର ଓଡ଼ିଶା ପୋଲିସ ପ୍ଲେ ଲିଷ୍ଟରେ ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଯାହା ବି ପ୍ରୋବ୍ଲେମ୍ ରହୁଛି କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Who was the first Chief Minister of Odisha before independence? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଯିଏକି ବିଫୋର୍ ଇଣ୍ଡିପେଣ୍ଡେନ୍ସ ଥିଲେ, ବିଫୋର୍ ଇଣ୍ଡିପେଣ୍ଡେନ୍ସର ଚିଫ୍ ମିନିଷ୍ଟର ଥିଲେ। ସ୍ୱାଧୀନତା ପୂର୍ବରୁ ଚିଫ୍ ମିନିଷ୍ଟର ଯିଏକି କୃଷ୍ଣଚନ୍ଦ୍ର ଗଜପତି ଥିଲା, ସରି ଥିଲେ। ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଯଦି କିଏ ପଚାରିଥାନ୍ତା, ହେଇଥାନ୍ତା କି ହରେକୃଷ୍ଣ ମହାତାବ। ଠିକ୍ ଅଛି, ଇଣ୍ଡିପେଣ୍ଡେନ୍ସ ପରେ ହେଉଛନ୍ତି ହରେକୃଷ୍ଣ ମହାତାବ। ଆଫ୍ଟର କଥା ପଚାରିଲେ ହରେକୃଷ୍ଣ ମହାତାବ, ବିଫୋର୍ କଥା ପଚାରିଲେ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ଯିଏକି ଏଠି ବିଫୋର୍ କଥା ପଚାରିଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ, ଏଇ ଯେଉଁ ଆଉ ଗୋଟେ କଥା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଏ ଯେଉଁ କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି କେବେ ହୋଇଥିଲେ ନା 19 ଜୁଲାଇ, 19 ଜୁଲାଇ କେତେ? 19 ଜୁଲାଇ 1937ରେ ଯାଇକି ହୋଇଥିଲେ। ଠିକ୍ ଅଛି, ଏଇ ଡେଟ୍ଟା ବି ମନେ ରଖିଥିବେ ଯେ କି ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି who won the best director award in the 13th Odisha State Film Award? ପ୍ରଥମେ ଆପଣ ଏଠି ମନେ ରଖନ୍ତୁ OSFA, ଓସ୍ପା। ଓସ୍ପାର ଆଉ ଫୁଲ୍ ଫର୍ମ ଆପଣଙ୍କୁ କହିଥିଲି ଫାର୍ଷ୍ଟ କ୍ୱେଶ୍ଚିନ୍ରେ, ଓସ୍ପାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। ଠିକ୍ ଅଛି, ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଛି କି ଆମର ଡାଇରେକ୍ଟରଙ୍କ ନାଁ ପଚାରିଛି। ଠିକ୍ ଅଛି, who won the best director award? ଆମର ଯେତେବେଳେ ଥାର୍ଟିନ୍ଥ କ'ଣ ଥାର୍ଟିନ୍ଥ ଓସ୍ପାର 13th Odisha State Film Award ଯେତେବେଳେ ବସିଥିଲା, ଯିଏକି ସେଇ 13 ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ କିଏ ବେଷ୍ଟ ଡାଇରେକ୍ଟର ଭାବେ ଆୱାର୍ଡ଼ ପାଇଥିଲେ? 13 ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ଟା କେଉଁ ଡାଇରେକ୍ଟର ଯାଇକି ପାଇଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ମନମୋହନ ମହାପାତ୍ର। ମନମୋହନ ମହାପାତ୍ର ଯିଏକି 13 Odisha State Film Award ଯିଏକି ବେଷ୍ଟ ଡାଇରେକ୍ଟର ହିସାବରେ ପାଇଥିଲେ, ମନମୋହନ ମହାପାତ୍ର ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଏ। ଏବଂ କେଉଁ ଫିଲ୍ମ, କେଉଁ ମୁଭି ପାଇଁ ପାଇଥିଲେ best film director award କୁହନ୍ତୁ। ମୁଭି ନାଁଟା ଯଦି ପଚାରେ କ'ଣ କହିବେ ନା ଭିଜା ମାଟିର ସ୍ୱର୍ଗ। ଠିକ୍ ଅଛି, ଭିଜା ମାଟିର ସ୍ୱର୍ଗ ସବୁ ନୋଟ୍ କରି ରଖନ୍ତୁ। ଭିଜା ମାଟିର ସ୍ୱର୍ଗ ପାଇଁ କ'ଣ ଏଇ ଫିଲ୍ମ ପାଇଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କିଏ ପାଇଥିଲେ ନା ଆମର ମନମୋହନ ମହାପାତ୍ର। ଠିକ୍ ଅଛି। ଆଉ ଆକ୍ଟର କଥା ଯଦି ପଚାରେ, ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ପାଇଥିଲେ? ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ନା ମିହିର ଦାସ। ମିହିର ଦାସ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ ମିହିର ଦାସ ଏବଂ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଥିଲେ ମନମୋହନ ମହାପାତ୍ର, ଯିଏକି କେଉଁ ମୁଭି ପାଇଁ ନା ଭିଜା ମାଟିର ସ୍ୱର୍ଗ, ବୁଝିଲେ ନା? ଯିଏକି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହେଉଛି ଓସ୍ୱାର ଫୁଲ୍ ଫର୍ମ। ଏଇଟାକୁ ବି ଆପଣ ମନେ ରଖିଥାନ୍ତୁ। ଦେଖନ୍ତୁ, ପ୍ରଥମ ମୁଭି ନା ଯଦି ପଚାରେ, ଏଇ ଯେଉଁ ଆମର କାହାର ନା ମନମୋହନ ମହାପାତ୍ରଙ୍କର ପ୍ରଥମ ମୁଭି ନାଁ ଯଦି ପଚାରେ କ'ଣ କହିବେ ନା ଶୀତରାତି। କ'ଣ? ଶୀତରାତି। ଠିକ୍ ଅଛି। ଶୀତରାତି ହେଉଛି ମନମୋହନ ମହାପାତ୍ରଙ୍କର ପ୍ରଥମ ମୁଭି ଥିଲା, ଯିଏକି ଆଦ କେବେ ରିଲିଜ୍ ହେଇଥିଲା ନା 1976ରେ ରିଲିଜ୍ ହେଇଥିଲା। ପ୍ରଥମ ମୁଭି କଥା ପଚାରିଲେ ମନମୋହନ ମହାପାତ୍ରଙ୍କର ଶୀତରାତି। କିନ୍ତୁ ଏଠି 13 Odisha State Film Award best director ହିସାବରେ ମନମୋହନ ସିଂ ପାଇଥିଲେ ଭିଜା ମାଟିର ସ୍ୱର୍ଗ ଫିଲ୍ମ ପାଇଁ। ଠିକ୍ ଅଛି। ଆକ୍ଟର ହେଲେ ମିହିର ଦାସ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ଟି କହିଛି କି ଆମର where is the headquarter of Northern Division? ବଢ଼ିଆ କ୍ୱେଶ୍ଚିନ୍ଟି। ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ସମ୍ବଲପୁର। ସମ୍ବଲପୁର ହେଉଛି ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର। ଦେଖନ୍ତୁ, ସେଣ୍ଟ୍ରାଲ ଡିଭିଜନ, ସେଣ୍ଟ୍ରାଲର ଆମର ହେଡ଼କ୍ୱାର୍ଟରଟା କେଉଁଠି ନା କଟକ। ସେଣ୍ଟ୍ରାଲର କଟକ। ନର୍ଦର୍ନର ଦେଲା କେଉଁଠି? ସମ୍ବଲପୁର। ଆଉ ଗୋଟେ ଆମର କ'ଣ ନା ସାଉଦେର୍ନ। ସାଉଥଦେନ୍ର କେଉଁଠି ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ସାଉଦେର୍ନର କେଉଁଠି କମେଣ୍ଟ କରନ୍ତୁ। ଏଠି କିନ୍ତୁ ନର୍ଦର୍ନର ହେଇଯିବ ସମ୍ବଲପୁର, ସେଣ୍ଟ୍ରାଲର ହେଇଯିବ କଟକ। ଠିକ୍ ଅଛି। ତେବେ ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି 10 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି ଅନୁସୂପା ବଲ, ଦେଖନ୍ତୁ ଆପଣଙ୍କୁ ଏଇଠି ଗୋଟେ ସ୍ପୋର୍ଟସ୍ ଉପରେ କିଛି କ୍ୱେଶ୍ଚିନ୍ ପଚାରିଛି, ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଅନୁପା ବଲରାଲ, ବୁଝିଲେ, Anupa Barlal, Birendra Lakra, Prabodh Tirkey and associated with which of the following sports event in Odisha? ଆପଣ ଯେଉଁ ଏମାନଙ୍କ ନାଁ ଶୁଣିଲେ, ଏମାନେ କେଉଁ ଖେଳ ସହିତ ସମ୍ପୃକ୍ତ କୁହନ୍ତୁ? ଏମାନେ କେଉଁ ଖେଳ ସହିତ ସମ୍ପୃକ୍ତ ଅଛନ୍ତି? କେଉଁ ଖେଳ ନା option A field hockey. Field hockey ସହିତ ଯାଇକି ଅନୁପା ବରଳାଲ, ବୀରେନ୍ଦ୍ର ଲାକଲା, ଆଉ ଗୋଟେ ଦେଲା କ'ଣ ପ୍ରବୋଧ ତିର୍କି, ଏଇ ତିନି ଜଣ ଯାଇକି ଆମର ଫିଲ୍ଡ ହକି ସହିତ ଜଡ଼ିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହିଛି କି arrange the following river of Odisha in ascending order of their length. ବଢ଼ିଆ କ୍ୱେଶ୍ଚିନ୍ଟି ଦେଖନ୍ତୁ। ପ୍ରଥମେ ଦେଇଛି, ଆପଣ ମନେ ରଖନ୍ତୁ, ଇନ୍ ଆସେଣ୍ଡିଂ। ଏଠି କ୍ୱେଶ୍ଚିନ୍ଟି କହିଛି କି ବଡ଼ରୁ କ'ଣ ଦେଇଛି, arrange of the following river of Odisha in ascending order of their length. ଆମର ଇନ୍ ଆସେଣ୍ଡିଂ ମାନେ କ'ଣ କୁହନ୍ତୁ? ଗୋଟିଏ ଆମର ହେଉଛି ଇନ୍ ଆସେଣ୍ଡିଂ, ଗୋଟିଏ ହେଉଛି ଆମର କ'ଣ ଡିସେଣ୍ଡିଂ। ଠିକ୍ ଅଛି। ଇନ୍ ଆସେଣ୍ଡିଂ ମାନେ ହେଉଛି ସାନରୁ ବଡ଼, ସାନରୁ ବଡ଼ ଯିବ, ଆଉ ଡିସ୍ଆସେଣ୍ଡିଂ ମାନେ ହେଉଛି ବଡ଼ରୁ ସାନ। ଠିକ୍ ଅଛି। ଏଇଟା ହେଉଛି ସାନରୁ ବଡ଼, ଏଇଟା ହେଉଛି ଇନ୍ ଆସେଣ୍ଡିଂ ମାନେ ସାନରୁ ବଡ଼, ଆଉ ଡିସ୍ଆସେଣ୍ଡିଂ ମାନେ ହେଉଛି ବଡ଼ରୁ ସାନ। ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ଇନ୍ ଆସେଣ୍ଡିଂ ପଚାରିଛି, ମାନେ କ'ଣ ସାନରୁ ବଡ଼, ସାନରୁ ବଡ଼ କ୍ରମେ ସଜେଇ ଲେଖ। ଓଡ଼ିଶାର ସବୁଠାରୁ ପ୍ରଥମେ ବଡ଼ ନଦୀ କେଉଁଟା ବୁଝିଲେ ନା? ସାନରୁ ବଡ଼ ମାନେ ସବୁଠାରୁ ସାନ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏଇଟା, ଚାରିଟା ଅପସନ୍ ଦେଇଛି, ଆପଣଙ୍କୁ ବାଛିବାକୁ ପଡ଼ିବ ସବୁଠାରୁ ସାନ ନଦୀ କେଉଁଟା। ଇନ୍ ଆସେଣ୍ଡିଂ ଦେଇଛି, ବୁଝିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି 4 3 1 2। ଦେଖନ୍ତୁ, ପ୍ରଥମ ଅଛି 4, ପ୍ରଥମ ଅଛି କ'ଣ ବୈତରଣୀ। ବୈତରଣୀ ହେଉଛି କ'ଣ ସବୁଠାରୁ ଛୋଟ ନଦୀ। ଠିକ୍ ଅଛି। ବୈତରଣୀର ଯଦି ଲେନ୍ଥ କଥା ପଚାରେ ଆପଣ କେତେ କହିବେ? ବୈତରଣୀର ଲେନ୍ଥ ହେଉଛି ଆମର କେତେ? 360 କିଲୋମିଟର। ଏସବୁ ନୋଟ୍ କରନ୍ତୁ, 360 କିଲୋମିଟର। ତାପରେ ଦେଇଛି 3, 3ରେ କିଏ ଅଛି ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି କୁହନ୍ତୁ? ସୁବର୍ଣ୍ଣରେଖା ଯାଇକି 474 କିଲୋମିଟର, 474 କିଲୋମିଟର। ତାପରେ କେଉଁଟା ହେବ ନା 1 ବ୍ରାହ୍ମଣୀ। ବ୍ରାହ୍ମଣୀ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ବ୍ରାହ୍ମଣୀ ହେଉଛି 799, 799 କିଲୋମିଟର। ତାପରେ ଆମର ହେବ ମହାନଦୀ। ମହାନଦୀ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି କୁହନ୍ତୁ? ମହାନଦୀ ଯାଇକି 900, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଯଦି ଡିସ୍ଆସେଣ୍ଡିଂ ପଚାରିଥାନ୍ତା ତାହେଲେ ଆର ଉଲ୍ଟା ହେଇଯାଇଥାନ୍ତା। କ'ଣ ହେଇଥାନ୍ତା ନା ପ୍ରଥମେ ମହାନଦୀ, ମହାନଦୀ ଓଡ଼ିଶାର ବଡ଼ ନଦୀ, ତାପରେ ହେଇଥାନ୍ତା ବ୍ରାହ୍ମଣୀ, ତାପରେ ସୁବର୍ଣ୍ଣରେଖା, ତାପରେ ବୈତରଣୀ। କିନ୍ତୁ ଏଠି ଆମକୁ ପଚାରି ଦେଇଛି କି ଇନ୍ ଆସେଣ୍ଡିଂ। ଇନ୍ ଆସେଣ୍ଡିଂ ମାନେ ହେଉଛି ସାନରୁ ବଡ଼। ସବୁଠାରୁ ସାନ ନଦୀ ହେଉଛି ଆମର କ'ଣ? ବୈତରଣୀ। ଠିକ୍ ଅଛି। ବୈତରଣୀ ଯାଇକି 360 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାପରେ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ଯାଇକି 474 କିଲୋମିଟର ବ୍ୟାପିଛି। ତାପରେ ଆମର ହେଇଯିବ କ'ଣ?
ବ୍ରାହ୍ମଣୀ। ବ୍ରାହ୍ମଣୀ ଯାଇକି 799 କିଲୋମିଟର ବ୍ୟାପିଛି। ତାପରେ ହେଇଯିବ ଆମର ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ, ଯିଏକି 900 କିଲୋମିଟର ବ୍ୟାପିଛି। ଠିକ୍ ଅଛି, 4312, option C ହେଇଯିବ ରାଇଟ୍ ଆନ୍ସର୍। ଇଏ ଯେଉଁ କିଲୋମିଟର କହିଲି କି କେତେ କିଲୋମିଟର କେଉଁଟା ବ୍ୟାପିଛି, ଆପଣ ଏଇଟାକୁ ବି ନୋଟ୍ କରିକି ରଖିବେ। ଏଇଟା ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ତେବେ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି 12 ନମ୍ବର କ୍ୱେଶ୍ଚିନ୍ କହୁଛି କି who was the first leader of opposition in the Odisha Legislative Assembly after independence? ବଢ଼ିଆ କ୍ୱେଶ୍ଚିନ୍। ଏଠି କହିଛି କି ଆମର ସ୍ୱାଧୀନତା ପରେ, ଆଫ୍ଟର ସ୍ୱାଧୀନତା ପରେ ଆମର କ'ଣ ନା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ଅପୋଜିଟ୍ ଲିଡର କିଏ ଥିଲେ କୁହନ୍ତୁ। ଅପୋଜିଟ୍ ଲିଡର ଲେଜିସ୍ଲେଟିଭ୍ ଆସେମ୍ବଲିର କିଏ ଥିଲେ ସ୍ୱାଧୀନତା ପରେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଶ୍ରଦ୍ଧାକର ସୁପକର। ଠିକ୍ ଅଛି, ଶ୍ରଦ୍ଧାକର ସୁପାକର, ଯିଏକି ଆମର କ'ଣ ଥିଲେ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ଯିଏକି ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ଅପୋଜିସନ୍ ଲିଡର ଥିଲେ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏ ଟର୍ମଟା କେବେ ଷ୍ଟାର୍ଟ ହେଇଥିଲା ନା 16 ଫେବୃଆରୀ 1952। 16 କ'ଣ 16 ଫେବୃଆରୀ 1952ରେ ଏଇ ଟର୍ମଟା ଆରମ୍ଭ ହୋଇଥିଲା। ଠିକ୍ ଅଛି, ଯିଏକି ପ୍ରଥମ ଅପୋଜିସନ୍ ଲିଡର ଥିଲେ ସ୍ୱାଧୀନତା ପରେ କ'ଣ ନା ଶ୍ରଦ୍ଧାକର ସୁପରକର। ଠିକ୍ ଅଛି, ଶ୍ରଦ୍ଧାକର ସୁପାକର ଯିଏକି ଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି where is the headquarter of Southern Division? Where is the headquarter of Southern Division? ଆପଣଙ୍କୁ ନର୍ଥର୍ନ ଡିଭିଜନ୍ କହିଥିଲି ଯେ କି ଏଠି ସାଉଦର୍ନ ଡିଭିଜନ୍ ପଚାରିଛି। ଏଇଟା ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, where is the headquarter of Southern Division? Southern ଡିଭିଜନର ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ ଯେ କି ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ନର୍ଦର୍ନ ଡିଭିଜନ ପଚାରିଥିଲେ କ'ଣ ହେଇଥାନ୍ତା? ନର୍ଦର୍ନ ଡିଭିଜନ ସମ୍ବଲପୁର, ସେଣ୍ଟ୍ରାଲ ଡିଭିଜନ ପଚାରିଥିଲେ କଟକ, ଯେ କି ସାଉଦର୍ନ ଡିଭିଜନଟା ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି how many district of Odisha border West Bengal? ଓଡ଼ିଶାର ତାର ବର୍ଡ଼ରଟା ୱେଷ୍ଟବେଙ୍ଗଲ ସହିତ କେତେଟା କ'ଣ ଆମର ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ, ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ତାର ବର୍ଡ଼ରଟା ୱେଷ୍ଟବେଙ୍ଗଲ ସାଙ୍ଗରେ କ'ଣ ସେୟାର କରିଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଦୁଇଟା। ଓଡ଼ିଶାର ଦୁଇଟା ଡିଷ୍ଟ୍ରିକ୍ଟ ଯିଏକି ତାର ବର୍ଡ଼ର ୱେଷ୍ଟବେଙ୍ଗଲ ସାଙ୍ଗରେ ସେୟାର କରିଛି। ଯଦି ସେ ଡିଷ୍ଟ୍ରିକ୍ଟ ଦୁଇଟା ପଚାରେ, ଡିଷ୍ଟ୍ରିକ୍ଟର ନାଁ ମନେ ରଖନ୍ତୁ। ଗୋଟିଏ ଆମର ହେଉଛି କ'ଣ? ବାଲେଶ୍ୱର। ବାଲେଶ୍ୱରର ଗୋଟେ ଏରିଆ ଅଛି ଜଳେଶ୍ୱର, ସେଇଟା ଯାଇକି ଆମର ସେୟାର କରୁଛି। ଜଳେଶ୍ୱରଟା ବାଲେଶ୍ୱରରେ ଯାଉଛି। ଠିକ୍ ଅଛି, ସେକେଣ୍ଡରେ ଆମର କେଉଁଟା? ସେକେଣ୍ଡରେ ହେଉଛି ଆମର ମୟୂରଭଞ୍ଜ। ଏଇ ଦୁଇଟା ଓଡ଼ିଶାର ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଯାଇକି ଆମର କ'ଣ ନା ପଶ୍ଚିମବଙ୍ଗ ସହିତ ସେୟାର କରୁଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି which site of Odisha is famous for its କ'ଣ ନା salt water crocodile and olive ridley sea turtle? ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ସାଇଟ୍ଟା, ଓଡ଼ିଶାର କେଉଁ ଜାଗାଟା ଯାଇକି ଆମର ପ୍ରସିଦ୍ଧ କେଉଁଥିପାଇଁ କି ନା ସଲ୍ଟ ୱାଟର କ୍ରୋକୋଡାଇଲ୍ ଏବଂ ଓଲିଭ୍ ରାଇଡଲି ସି ଟର୍ଟଲ୍ ପାଇଁ ପ୍ରସିଦ୍ଧ। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଭିତରକନିକା ମ୍ୟାଙ୍ଗ୍ରୋଭ୍। ଭିତରକନିକା ମ୍ୟାଙ୍ଗ୍ରୋଭ୍ ଯିଏକି ଆମର ପ୍ରସିଦ୍ଧ ଓଡ଼ିଶାରେ କ'ଣ ପାଇଁ ନା ସଲ୍ଟ ୱାଟର କ୍ରୋକୋଡାଇଲ୍ ଏବଂ ଓଲିଭ୍ ରାଇଡଲି ସି ଟର୍ଟଲ୍ ପାଇଁ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କଟା ବା ଭିତରକନିକା ମ୍ୟାଙ୍ଗ୍ରୋଭ୍ଟାକୁ କେବେ ରାମସର ସାଇଟ୍କୁ ଯାଇଥିଲା, କେବେ ରାମସର ସାଇଟ୍କୁ ଡିକ୍ଲେୟାର କରାଯାଇଥିଲା ନା 2002। 2002ରେ ରାମସର ସାଇଟ୍କୁ ଡିକ୍ଲେୟାର କରାଯାଇଥିଲା। ଠିକ୍ ଅଛି, ଓଡ଼ିଶାରେ ଟୋଟାଲ୍ କେତୋଟି ରାମସର ସାଇଟ୍ ଅଛି ନା ଟୋଟାଲ୍ ଛଅଟି ରାମସର ସାଇଟ୍ ଅଛି। ଠିକ୍ ଅଛି, ଯିଏକି ଆମ ଭାରତରେ ସବୁଠାରୁ ବଡ଼ ରାମସର ସାଇଟ୍ର ନାମ କ'ଣ ଯଦି ପଚାରେ, ଏଇଟା ଆପଣ ଆମକୁ କମେଣ୍ଟ କରନ୍ତୁ, କାହିଁକିନା ଆମେ ଆରି ଉପରେ ପୁରା ରାମସର ସାଇଟ୍ ଉପରେ ଆପଣଙ୍କୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଦେଇଛୁ, ପୁରା କ୍ଲିୟର କରିଦେଇଛୁ। ଯଦି ବି ଆପଣ ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇକି କେଉଁଠି ପାଇବେ ନା ଆମର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇପାରିବେ, ନଚେତ୍ ଆମର ଓଡ଼ିଶା ପୋଲିସ ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଆପଣ ଭିଡ଼ିଓଟିକୁ ଦେଖିପାରିବେ, ଯେ କି ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି which among the following was were taxes levied by the British which became the main reason for the କ'ଣ ନା ପ୍ରଜାମଣ୍ଡଳ ମୁଭମେଣ୍ଟ? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି ଏଠି କହୁଛି କି ଆମର ବ୍ରିଟିଶ ମାନେ ଯେତେବେଳେ ଆମର ଟ୍ୟାକ୍ସ ବା କର ଆଦାୟ କରୁଥିଲେ, ଯେ କି କେଉଁ କର ପାଇଁ ଯେ କି ଆମର ପ୍ରଜାମଣ୍ଡଳ ମୁଭମେଣ୍ଟ ବା ପ୍ରଜାମଣ୍ଡଳ ଆନ୍ଦୋଳନଟା ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ବେଗାରୀ। ଏଇ ବେଗାରୀ କର ପାଇଁ ଯାଇକି ଆମର କ'ଣ ପାଇଁ ହେଇଥିଲା ନା ପ୍ରଜାମଣ୍ଡଳ ମୁଭମେଣ୍ଟ ହୋଇଥିଲା। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନା ନାଇଁ? ଯେଉଁଟା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ସରି, ଏଠି ଆପଣଙ୍କର ଏଠି ଭୁଲ କହିଲି ଆପଣଙ୍କୁ। ଏ 16 ନମ୍ବର ସଠିକ୍ ଉତ୍ତରଟି ଯିଏକି ହେଇଯିବ କେଉଁଟା? 16 ନମ୍ବର ସଠିକ୍ ଉତ୍ତରଟି ଯିଏକି ହେଇଯିବ option D, all of the above। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ଏରେ ଦେଲା ରସଦ, ଅପସନ୍ ବିରେ ଦେଲା ମାଙ୍ଗନ, ଅପସନ୍ ସିରେ ଦେଲା ବେଗାରୀ। ଏଇ ତିନୋଟି କର ଯିଏକି ଆମର କିଏ ନା ବ୍ରିଟିଶ ମାନେ ଆଦାୟ କରୁଥିଲେ। ଠିକ୍ ଅଛି, ଯିଏକି ଏଇଥିପାଇଁ କି ଆମର ପ୍ରଜାମଣ୍ଡଳ ଆନ୍ଦୋଳନଟା ହୋଇଥିଲା। ଅପସନ୍ ଡି ହେଇଯିବ correct answer, all of the above। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଆଉ ଗୋଟିଏ କର ଥିଲା ବେଠି, ଆଉ ଗୋଟିଏ କର ଥିଲା ବେଠି। ଏଇ ଚାରୋଟି, ଗୋଟିଏ ହେଲା ରସଦ, ଗୋଟିଏ ହେଲା ମଙ୍ଗନ, ଗୋଟିଏ ହେଲା ବେଗାରୀ, ଗୋଟିଏ ହେଲା ବେଠି। ଏଇ ଚାରୋଟି କର ପାଇଁ ଯାଇକି ଆମର ପ୍ରଜାମଣ୍ଡଳ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ 17 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 17 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଟିକେ ଏଇଠି ଆମର କୋଶ୍ଚିନ୍ଟା ଟିକେ ବୁଝି ଯାଉଛି। ଅପସନ୍ ଡିରେ ଦେଖି ନିଅନ୍ତୁ, 3142 ଅଛି, ବୁଝିଲେ? ଗୋଟିଏ ଅଛି 3142, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ କୋଶ୍ଚିନ୍ ଦେଖନ୍ତୁ ଆମର କ'ଣ କହୁଛି ଏଠି। Which of the following is the correct chronological order? ବଢ଼ିଆ। Which of the following is the correct chronological order? ଏଠି କହିଛି କି ଆ ଭିତରୁ ଠିକ୍ଟାକୁ ବାଛିକି ଲେଖ। ଯେମିତିକି ଆମର ଫାଷ୍ଟ ଭାବି ନିଅନ୍ତୁ, ଯେମିତିକି ଆମର 1, ତାପରେ 2, ତାପରେ 3, ତାପରେ 4। ପ୍ରଥମେ କେଉଁଟା? 1, ତାପରେ 2, ତାପରେ 3, ତାପରେ 4। ଏଠି ସେମିତି କହିଛି କି ପ୍ରଥମେ କେଉଁଟା ହୋଇଥିଲା। ଅପସନ୍ ଏ 1, 2, 3, 4 ଯେଉଁ ଅଛି, formation of Utkal Union Conference, formation of Utkal Union Sammilani, peasant revolt Kanika, formation of Satyabadi School। ପ୍ରଥମେ କେଉଁଟା ତିଆରି ହେଇଥିଲା କୁହନ୍ତୁ? ଏଇଟା ଯେଉଁ କହୁଛି ଦେଖନ୍ତୁ, formation of Utkal Union Conference କେବେ ହୋଇଥିଲା ନା 1903ରେ ହୋଇଥିଲା, 1903ରେ ହେଇଥିଲା। ତାପରେ ଫର୍ମେସନ୍ ଅଫ୍ ଉତ୍କଳ ୟୁନିୟନ୍ ସମ୍ମିଳନୀ, ୟୁନିୟନ୍ ସମ୍ମିଳନୀ କେବେ ହୋଇଥିଲା ନା 1905ରେ ହୋଇଥିଲା। 1905ରେ ହେଇଥିଲା କେଉଁଟା ନା ୟୁନିୟନ୍ ସମ୍ମିଳନୀ। ତାପରେ ଅପସନ୍ ସିରେ ଦେଲା କ'ଣ? ଅପସନ୍ ସିରେ ଦେଲା କି ପିସେଣ୍ଟ ରିଭଲ୍ଟ କନିକା। କନିକା ରିଭଲ୍ଟ କେବେ ହୋଇଥିଲା ନା 1922ରେ ହୋଇଥିଲା। 1922ରେ କନିକା ରିଭଲ୍ଟ ହୋଇଥିଲା। ତାପରେ ଫର୍ମେସନ୍ ଅଫ୍ ସତ୍ୟବାଦୀ ସ୍କୁଲ, ସତ୍ୟବାଦୀ ସ୍କୁଲଟା କେବେ ହୋଇଥିଲା ନା 1909ରେ ହୋଇଥିଲା। କୁହନ୍ତୁ ପ୍ରଥମେ କେଉଁଟା? ପ୍ରଥମେ କେଉଁଟା ହେଉଛି? ଦେଖନ୍ତୁ, ପ୍ରଥମେ ଆମର ହେଉଛି 1903, ଯାଇକି ସବୁଠାରୁ ଛୋଟ ଅଛି, ବୁଝୁଛନ୍ତି ନା ନାହିଁ? 1903 ଫାଷ୍ଟ। ଦେଖନ୍ତୁ ଫାଷ୍ଟ କେଉଁଠି ରହିଲା? ଫାଷ୍ଟ ବିରେ ଅଛି, ସିରେ ଅଛି। ଠିକ୍ ଅଛି, ଏଇ ବିରେ ବି ଫାଷ୍ଟ ଅଛି, ସିରେ ବି ଫାଷ୍ଟ ଅଛି। ଠିକ୍ ଅଛି, 1903 ଗଲା। ତାପରେ ଦେଖନ୍ତୁ କେଉଁଟା? 1905 ଅଛି, ଫର୍ମେସନ୍ ଅଫ୍ ଉତ୍କଳ ସମ୍ମିଳନୀ 2। ଦେଖନ୍ତୁ ବିରେ ବି 2 ଅଛି, ସିରେ ବି 2 ଅଛି, ବୁଝିପାରୁଛନ୍ତି ନା? ତାପରେ 3ରେ କେଉଁଟା ନା ଆମର କନିକା ରିଭଲ୍ଟ ଯାଇକି 1922, ଏଟା ହେବନି। 4, 4ରେ କେଉଁଟା? ସତ୍ୟବାଦୀ ସ୍କୁଲ। ଦେଖନ୍ତୁ 4 1909, ଯିଏକି 4 ହେଇଯିବ, କେବଳ ବିରେ ଅଛି, ବୁଝିପାରିଲେ ନା? ତାପରେ ସିରେ କେଉଁଟା? 3, ଯିଏକି 3 କେଉଁଟା ହେଉଛି ନା କନିକା ରିଭଲ୍ଟ। କନିକା ରିଭଲ୍ଟ ଯାଇକି 1922ରେ ହୋଇଥିଲା। ଯିଏକି ଏଠି ଆମର ସଠିକ୍ ଉତ୍ତର ହେଇଯିବ option B, 1240, 1243। ପ୍ରଥମେ ଯାଇକି ଆମର ଉତ୍କଳ ୟୁନିୟନ କନଫରେନ୍ସ ହେଇଥିଲା, ତାପରେ ୟୁନିୟନ ସମ୍ମିଳନୀ ହୋଇଥିଲା, ତାପରେ ସତ୍ୟବାଦୀ ସ୍କୁଲ ହେଇଥିଲା, ତାପରେ ଯାଇକି 1922ରେ କନିକା ରିଭଲ୍ଟ ହୋଇଥିଲା, ବୁଝିପାରିଲେ? ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଆପଣଙ୍କୁ ଯେଉଁ ଏଇ କୋଶ୍ଚିନ୍ ଗୁଡ଼ା କହିଲି, 1, 2, 3, 4 ଯେଉଁ ମସିହାଟା କହିଲି, ମସିହା ବି ଆପଣ ମନେ ରଖନ୍ତୁ, କୋଶ୍ଚିନ୍ ପଚାରିଦେବ କାଳେ। When establish Utkal Union Conference, when establish Utkal Sammilani, Kanika revolt, Satyabadi School, ଆପଣ ଏଇଟାକୁ ସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଠିକ୍ ଅଛି, ଯାଇକି ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 18 ନମ୍ବର କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which wildlife sanctuary is located near Hirakud Dam? Hirakud Dam ପାଖରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟି ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା option D, Debrigarh Wildlife Sanctuary। Debrigarh Wildlife Sanctuary ଯାଇକି ଆମର ହୀରାକୁଦ ପାଖରେ ଅବସ୍ଥିତ, ବୁଝିପାରିଲେ? ହୀରାକୁଦ ଆମର କେଉଁଠି ଅବସ୍ଥିତ ନା ସମ୍ବଲପୁର। ହୀରାକୁଦଟା ଯାଇକି ଆମର ସମ୍ବଲପୁର ଅବସ୍ଥିତ। ସମ୍ବଲପୁର ହୀରାକୁଦ ପାଖରେ ଆମର କେଉଁଟା ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ଅବସ୍ଥିତ, ଯାଇକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟା ଅଛି କି what is the name of the longest tributary of Subarnarekha river? Subarnarekha ନଦୀର ସବୁଠାରୁ ଲମ୍ବା କ'ଣ ଟ୍ରିବ୍ୟୁଟାରୀ, କ'ଣ ଉପନଦୀର ନାମ କ'ଣ? ଉପନଦୀ କଥା ପଚାରି ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ଖାରକାଇ। ଖାରକାଇ ହେଉଛି ସୁବର୍ଣ୍ଣରେଖାର ସବୁଠାରୁ longest tributary। Longest tributary of ସୁବର୍ଣ୍ଣରେଖାର ହେଇଯିବ ଖାରଖାଇ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇ ଖାରଖାଇ ନଦୀରେ ଯାଇକି ଖାରଖାଇ ଡ୍ୟାମ୍ଟା ଅବସ୍ଥିତ। ଠିକ୍ ଅଛି, ଖାରଖାଇ ନଦୀରେ ଯାଇକି ଖାରଖାଇ ଡ୍ୟାମ୍ଟା ଅବସ୍ଥିତ, ଖାରଖାଇ ଡ୍ୟାମ୍ଟା ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 20 ନମ୍ବର କ୍ୱେଶ୍ଚିନ୍, ଯାଇକି ଆଜିର ଶେଷ ପ୍ରଶ୍ନ ଦେଖିଦେବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଅଛି। ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। Arrange the following waterfall in କ'ଣ descending order of their height। ଏଠି କ୍ୱେଶ୍ଚିନ୍ଟି ପଚାରିଛି କି ଆମର ଏଇଟା ଡିସେଣ୍ଡିଂ ଅର୍ଡ଼ରରେ କରିବାକୁ। ଡିସେଣ୍ଡିଂ ଅର୍ଡ଼ର କ'ଣ? ଆପଣଙ୍କୁ କହିଥିଲି ସେଠି ascending order, in ascending order ମାନେ ସାନରୁ ବଡ଼।
ଡିସ୍ଆସେଣ୍ଡିଂ ମାନେ କ'ଣ? ବଡ଼ରୁ ସାନ, ବଡ଼ରୁ ସାନ କ୍ରମେ ଯିବ। ଠିକ୍ ଅଛି। ଏଠି କ'ଣ ହାଇଟ୍ କଥା ପଚାରିଛି। ଏଠି ଯାଇକି କେଉଁ ୱାଟରଫଲ୍ ହାଇଟ୍ ସବୁଠାରୁ ଅଧିକା, ତାପରେ ଟିକେ କମ୍, ତାଠାରୁ ଟିକେ କମ୍, ତାଠାରୁ ଟିକେ କମ୍ ଅଛି। ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? କ'ଣ ହେବ ନା option B 1432, option B ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପ୍ରଥମେ 1, ଓଡ଼ିଶା ବଡ଼ ୱାଟରଫଲ୍ କଥା ପଚାରିଲେ ଆମର କେଉଁଟା? ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ର ଯଦି ଆପଣଙ୍କୁ ହାଇଟ୍ଟା ପଚାରେ, ଆପଣ କ'ଣ କହିବେ ନା 1309 ଫୁଟ। କ'ଣ? 1309 ଫୁଟ। 1309 ଫୁଟ ହେଉଛି ବରେଇପାଣିର କ'ଣ ହାଇଟ୍। ଯିଏକି କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବରେଇପାଣି ୱାଟରଫଲ୍ଟା ଆମର ଅବସ୍ଥିତ, ଯିଏକି 1309 ଫୁଟ ଅଟେ। ଠିକ୍ ଅଛି। ତାପରେ କ'ଣ ଦେଇଛି? ଫୋର୍। ଫୋର୍ରେ କେଉଁଟା ଦେଇଛି ନା ଖଣ୍ଡାଧାର, ଖଣ୍ଡାଧାର ଫଲ୍ସ। ଖଣ୍ଡାଧାର ଫଲ୍ସ ଆମର କେତେ ହାଇଟ୍ ହେବ କୁହନ୍ତୁ? ଖଣ୍ଡାଧାର ୱାଟରଫଲ୍ର ହାଇଟ୍ କେତେ? ଖଣ୍ଡାଧାର 801 ଫୁଟ, 801 ଫୁଟ। ଖଣ୍ଡାଧାରଟା କେଉଁଠି ଅବସ୍ଥିତ ନା ସୁନ୍ଦରଗଡ଼। ଖଣ୍ଡାଧାର ଜଳପ୍ରପାତ ଯିଏକି ଆମର ସୁନ୍ଦରଗଡ଼ରେ ଅବସ୍ଥିତ। ଠିକ୍ ଅଛି। ତାପରେ କେଉଁଟା ହେବ ନା ତିନି। ତିନି କେଉଁଟା ଦେଇଛି ନା ଡୁଡୁମା, ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ ନା କୋରାପୁଟରେ। ଆର ହାଇଟ୍ କଥା ପଚାରିଲେ କେତେ ହେବ ନା 515 ଫୁଟ। 515 ଫୁଟ ହେଉଛି କାହାର ନା ଡୁଡୁମା ୱାଟରଫଲ୍ର ହାଇଟ୍, ଯିଏକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟ ବର୍ଡ଼ର ପାଖରେ ଅବସ୍ଥିତ। ବୁଝିପାରିଲେ? ତାପରେ ଦେଇଛି କ'ଣ ନା ଟୁ। ଟୁରେ କେଉଁଟା ଦେଇଛି? ଏଇଟା ତ ଆମର ଗଲା କେଉଁଟା? ଡୁଡୁମା ସରିଗଲା। ଠିକ୍ ଅଛି। ଏଇ ଜୋରନ୍ଦା ଦେଖନ୍ତୁ, ଜୋରନ୍ଦା ୱାଟରଫଲ୍। ଜୋରନ୍ଦା ୱାଟରଫଲ୍ର ହାଇଟ୍ କେତେ ନା 594, 594। ଠିକ୍ ଅଛି। ଏଇଟା ଯାଇକି ଆମର 3 ନମ୍ବରରେ ହେବ, 2 ନମ୍ବରରେ ଡୁଡୁମା ହେବ। ଠିକ୍ ଅଛି। 594ରେ ଯେଉଁ ଜୋରନ୍ଦା ୱାଟରଫଲ୍ କହିଲା, ଏଇ ଜୋରନ୍ଦା ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ ନା ମୟୂରଭଞ୍ଜରେ। ସେଇ ଜୋରନ୍ଦାଟା ଯାଇକି ଆମର ମୟୂରଭଞ୍ଜରେ ଅବସ୍ଥିତ। ଠିକ୍ ଅଛି। ଏଠି ଆପଣଙ୍କୁ ହାଇଟ୍ କଥା କହିଲି, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ସେଟା ବି କହିଲି, ବୁଝିଲେ ନା? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିଦେବ ବରେଇପାଣି ୱାଟରଫଲ୍ ହାଇଟ୍ କେତେ, କ'ଣ କହିବେ ନା 1309 foot. Bareipaani waterfall height 1309 foot, Duduma waterfall height 515 foot, Joranda waterfall 594 foot, Khandadhar waterfall 801 foot. ଯିଏକି ପ୍ରଥମେ ହେଇଯିବ ଆମର କେଉଁଟା ନା ବରେଇପାଣି, ସରି, ବରେଇପାଣି ୱାଟରଫଲ୍, ତାପରେ ହେଇଯିବ ଖଣ୍ଡାଧାର ୱାଟରଫଲ୍, ତାପରେ ଆମର ହେଇଯିବ ଜୋରନ୍ଦା ୱାଟରଫଲ୍, ତାପରେ ହେଇଯିବ ଡୁଡୁମା ୱାଟରଫଲ୍। ଠିକ୍ ଅଛି। ଡିସେଣ୍ଡିଂ ମାନେ ଆମର ହେଉଛି ବଡ଼ରୁ ସାନ, ଆସେଣ୍ଡିଂ ମାନେ ହେଉଛି ସାନରୁ ବଡ଼। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଠିକ୍ ଅଛି।